ଚାଲିଛି ଆଇପିଏଲ୍ ମ୍ୟାଚ୍, ଆଉ ତା ଭିତରେ ବିରାଟ କୋହଲିଙ୍କୁ ନେଇ ଶାହରୁଖ କହିଦେଲେ କିଛି ଏମିତି, ଯାହାକୁ ଶୁଣି ଫ୍ୟାନ୍ସ ହୋଇଗଲେ ଖୁସି। ବିରାଟ କୋହଲିଙ୍କୁ ଆମ ଜ୍ୱାଇଁ ବୋଲି ସମ୍ବୋଧନ କଲେ କିଙ୍ଗ ଖାନ୍ ଶାହରୁଖ ଖାନ୍। ଆଇପିଏଲ୍ ଦଳ କୋଲକାତା ନାଇଟ୍ ରାଇଡର୍ସର ମାଲିକ ତଥା ବଲିଉଡ ଅଭିନେତା ଶାହରୁଖ ଖାନ୍ ବିରାଟ କୋହଲିଙ୍କ ଉପରେ ନିଜ ମତ ରଖି ଏଭଳି କହିଛନ୍ତି। କୋହଲିଙ୍କର ପ୍ରଶଂସା କରିଛନ୍ତି ଶାହରୁଖ। ଆଉ ଏଥିସହ ତାଙ୍କ ବିଷୟରେ ଶାହରୁଖ କହିଥିଲେ ଯେ, ମୁଁ ତାଙ୍କ ସହ ବହୁ ସମୟ ବିତାଇଛି। ମୁଁ ବିରାଟକୁ ବହୁତ ଭଲ ପାଏ। ଆମେ କହୁଛୁ ସେ ଆମ ବଲିଉଡର ଜ୍ୱାଇଁ। ତେଣୁ ମୁଁ ବିରାଟ କୋହଲିଙ୍କୁ ଅନ୍ୟ ଖେଳାଳିଙ୍କ ଅପେକ୍ଷା ଅଧିକ ଭଲ ଭାବେ ଜାଣିଛି। ଶାହରୁଖଙ୍କ ଏଭଳି କଥା ଶୁଣି ବିରାଟଙ୍କ ଫ୍ୟାନ୍ସ ଖୁସି ହୋଇଯାଇଛନ୍ତି। ଶାହରୁଖ ଆହୁରି କହିଥିଲେ ଯେ, ମୁଁ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମାଙ୍କୁ ଡେଟିଂ କରୁଥିବା ସମୟରୁ ଜାଣିଛି। ମୁଁ ଉଭୟଙ୍କ ସହ ବହୁତ ସମୟ ଅତିବାହିତ କରିଛି। ଆଉ ବିରାଟ ଜଣେ ଭଲ ଖେଳାଳି ସହ ଭଲ ମଣିଷ ଅଟନ୍ତି। ତେବେ ଆଇପିଏଲ୍ ମ୍ୟାଚ୍ ଚାଲିଥିବା ବେଳେ ନିଜ ଟିମ୍କୁ ସପୋର୍ଟ କରିବା ପାଇଁ କିଙ୍ଗ ଖାନ୍ ଷ୍ଟାଡିୟମରେ ସବୁବେଳେ ଉପସ୍ଥିତ ଥାନ୍ତି। ଆଉ କେକେଆର୍ ସହ ଆରସିବିର ମ୍ୟାଚ୍ ଚାଲିଥିବା ବେଳେ ଶାହରୁଖ ସେଠାରେ ଉପସ୍ଥିତ ରହିଥିଲେ। ମ୍ୟାଚ୍ ସରିବା ପରେ ମଇଦାନକୁ ଯାଇ କିଙ୍ଗ କୋହଲିଙ୍କୁ କୁଣ୍ଢାଇ ପକାଇଥିଲେ ଶାହରୁଖ। ଆଉ ଶାହରୁଖଙ୍କୁ ଦେଖି ଖୁସି ହୋଇଯାଇଥିଲେ କୋହଲି। ତେବେ ଏହି ସମୟରେ ପଠାନ ଚଳଚ୍ଚିତ୍ର ଟାଇଟଲ ଗୀତର ଡ୍ୟାନ୍ସ ଷ୍ଟେପ୍ ଶାହରୁଖ ବିରାଟଙ୍କୁ ଶିଖାଉଥିଲେ, ଯାହାର ଫଟୋ ଏବେ ଭାଇରାଲ ହେଉଛି। ଆଉ ଏହାକୁ ଦେଖି ଉଭୟଙ୍କ ଫ୍ୟାନ୍ସ ବେଶ୍ ଖୁସି ହୋଇଯାଇଛନ୍ତି। ମ୍ୟାଚ୍ ସରିବା ପରେ ଏଭଳି ଦୃଶ୍ୟ ଫ୍ୟାନ୍ସଙ୍କ ହୃଦୟ ଜିତି ନେଇଛି। ତେବେ ଏହା ପ୍ରଥମ ଘଟଣା ନୁହେଁ, ଶାହରୁଖ ପୂର୍ବରୁ ମଧ୍ୟ ବିରାଟ କୋହଲିଙ୍କୁ ବଲିଉଡର ଜ୍ୱାଇଁ କହି ସମ୍ବୋଧନ କରିଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।